ଗୋଟେ ସମୟର କଥା, ଜଣେ ପିଲା ଡାକ୍ତର ହେବାକୁ ଚାହୁଁଥିଲା। ସେ ତାର ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ଏବଂ ଡାକ୍ତରୀ ପଢ଼ିବା ଆରମ୍ଭ କରିଦେଲା। କିନ୍ତୁ ଡାକ୍ତରୀ ପାଠ ସହଜ ନୁହେଁ। ଯେତେବେଳେ ସେ ପଢ଼ିବା ଆରମ୍ଭ କଲା, ଏ କଥା ସେ ଜାଣିପାରିଲା କି ଡାକ୍ତରୀ ପାଠ ମୋ ଦ୍ୱାରା ହେବନି। ସେ ପଢ଼ାରେ ଧ୍ୟାନ କେନ୍ଦ୍ରିତ ନ କରି ଲାଞ୍ଚ ଦେବା ଆରମ୍ଭ କରିଦେଲା। ଏହାପରେ ଲାଞ୍ଚ ଦେଇ ସେ ଡାକ୍ତରୀ ଡିଗ୍ରୀ ହାସଲ କରିନେଲା। ପରେ ଯେତେବେଳେ ସେ ସୁଟ୍ ବୁଟ୍ ପିନ୍ଧି ଡାକ୍ତରଖାନାକୁ ଆସିଲା, ସେତେବେଳେ ଡାକ୍ତରଖାନାକୁ ଏକ ଛୋଟ ପିଲା ଆସିଥିଲା, ଯିଏକି ଦୁର୍ଘଟଣାଗ୍ରସ୍ତ ଥିଲା। ଯେତେବେଳେ ପିଲାଟି ଅପରେସନ୍ ଥିଏଟରକୁ ଗଲା, ତାକୁ କିଛି ବି ବୁଝା ପଡ଼ିଲାନି ଏବଂ ନିଜର ଭୁଲ ନିଷ୍ପତ୍ତି କାରଣରୁ ପିଲାଟିର ମୃତ୍ୟୁ ହୋଇଗଲା। ସେ ପିଲାଟି ବହୁତ ଅନୁତାପ କଲା କି କାଶ ମୁଁ ଡାକ୍ତର ହିଁ ହୋଇନଥାନ୍ତି କିମ୍ବା ମୁଁ ଲାଞ୍ଚ ନ ଦେଇ ପାଠ ପଢ଼ି ଡିଗ୍ରୀ ହାସଲ କରିଥାନ୍ତି, ତାହେଲେ ଆଜି ମୁଁ ସେ ଛୋଟ ପିଲାଟିର ଜୀବନ ବଞ୍ଚେଇ ପାରିଥାନ୍ତି। ଯେତେବେଳେ ସେ ଡାକ୍ତର ପିଲାଟିର ପରିବାରବାଲାଙ୍କୁ କହିବା ପାଇଁ ଅପରେସନ୍ ଥିଏଟରରୁ ବାହାରକୁ ଆସିଲା, ସେ ଦେଖିଲା ସେ ପିଲାଟିର ବାପା ସେଇ ଲୋକ ଥିଲା ଯାହାକୁ ସେ ଲାଞ୍ଚ ଦେଇଥିଲା। ସେ ପିଲାଟିର ବାପାକୁ ତା କର୍ମର ଫଳ ମିଳିଲା ଏବଂ ସେ ପିଲାକୁ ସର୍ଟକଟ୍ ନେବାର ଫଳ ମଧ୍ୟ ମିଳିଲା। ଏହି କାହାଣୀରୁ ଆମକୁ ଦୁଇଟି ବଡ଼ ଶିକ୍ଷା ମିଳୁଛି। ପ୍ରଥମେ, ଆପଣ ନିଜ ଜୀବନର ଯାହା ବି କିଛି କରୁଛନ୍ତି, ତାହା ଖାଲି ଯାଏନି। ସେ ଦିନେ ନା ଦିନେ ଫେରି ଆପଣଙ୍କୁ ହିଁ ମିଳିଥାଏ। ଯଦି ଆପଣଙ୍କ ଜୀବନରେ ଖରାପ ଲୋକ ଅଛନ୍ତି, ତାହେଲେ ଆପଣ ମଧ୍ୟ କାହା ପାଇଁ ଖରାପ ହୋଇଥିବେ। ଜୀବନରେ କିଛି ବି ଖାଲିଟାରେ ହୋଇନଥାଏ। ଆପଣ ନିଜ ଭାଗ୍ୟ ନିଜେ ତିଆରି କରିଥାନ୍ତି ନିଜ କାମ ମାଧ୍ୟମରେ ଏବଂ ଏହାକୁ ହିଁ କର୍ମ କୁହାଯାଇଥାଏ। ସେଥିପାଇଁ ଜୀବନରେ ଦୟାଳୁ ହୁଅନ୍ତୁ, ଭଲ ହୁଅନ୍ତୁ, କାହା ପାଇଁ ଖରାପ ଚିନ୍ତା କରନ୍ତୁ ନାହିଁ। ଏବଂ ଦ୍ୱିତୀୟ ଶିକ୍ଷା ଏହି କାହାଣୀରୁ ଏହା ମିଳିଲା କି ସର୍ଟକଟ୍ ନିଅ ନାହିଁ, ବରଂ ପରିଶ୍ରମ କର, ଅପେକ୍ଷା କର, ଧୈର୍ଯ୍ୟ ରଖ ଏବଂ କେବେ ବି ହାର ମାନନି। ଦର୍ଶକ ବନ୍ଧୁ, ଯଦି କାହାଣୀଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।